ଆସନ୍ତୁ ଶୁଣିବା ଫୁଲନ ଦେବୀଙ୍କର ଜୀବନ କାହାଣୀ। ଫୁଲନ ଦେବୀ ବହୁତ ଗରିବ ପରିବାରର ଥିଲେ। ତାଙ୍କ ଜନ୍ମ 10 ଅଗଷ୍ଟ 1963 ମସିହାରେ ଉତ୍ତରପ୍ରଦେଶରେ ହୋଇଥିଲା। 11 ବର୍ଷ ବୟସରେ ତାଙ୍କ ବାହାଘର 33 ବର୍ଷ ବୟସର ଲୋକ ସହ କରିଦିଆଗଲା। ତାଙ୍କ ସ୍ୱାମୀ ତାଙ୍କୁ ଅକଥନୀୟ ଅତ୍ୟାଚାର କଲେ। କଷ୍ଟ ସହି ନପାରି ଲୁଚି ପଳାଇ ଆସିଲେ। ଦୁଃଖର ବିଷୟ ଏହିକି ଘର ଲୋକେ ତାଙ୍କୁ ଆପଣେଇ ନଥିଲେ। ଖାଦ୍ୟପେୟ ବିନା ନିରାଶ ହେବା ପରେ ସେ ଗାଁରେ ବୁଲୁଥିଲା ବେଳେ 22 ଜଣଙ୍କ ଦ୍ୱାରା ଗ୍ୟାଙ୍ଗରେପ୍ ହେଲେ। ସେମାନେ ତାଙ୍କୁ ଗୋଡ଼ ହାତ ବାନ୍ଧି ଗୋଟେ ଘରେ 21 ଦିନ ରେପ୍ କଲେ। ସେଠାରୁ ସେ କୌଣସି କ୍ରମେ ଜଙ୍ଗଲକୁ ପଳାଇ ଆସିଲେ। ଜଙ୍ଗଲରେ ତାଙ୍କୁ ବାବୁ ନାମକ ଜଣେ ଡାକୁ ମଧ୍ୟ ଛାଡ଼ି ନଥିଲେ। କିନ୍ତୁ 22 ଜଣଙ୍କ ଦ୍ୱାରା ହୋଇଥିବା ରେପ୍କୁ ସେ ଭୁଲି ନଥିଲେ। ଗାଁକୁ ଫେରି ଏକାଥରେ 22 ଜଣଙ୍କର ହତ୍ୟା କରିଦେଲେ। ତାଙ୍କ ଦୁଃଖ ବଖାଣିବା ବେଳେ ତାଙ୍କୁ ପଚରାଯାଇଥିଲା, ତୁମେ ଆଗ ଜନ୍ମରେ କ'ଣ ହେବ? ସେ କହିଲେ, ବରଂ ପଶୁ ହୋଇ ଜନ୍ମ ନେବାକୁ ମୁଁ ପସନ୍ଦ କରିବି, କିନ୍ତୁ ମନୁଷ୍ୟ ନୁହେଁ।